ନାନୀ ଆମ ଘରକୁ ଆସିକି ପହଞ୍ଚିଗଲା ରେ। ଇଏ ହେଲା ବିକି। ଟିକେ ହେଇଛି। ସବୁଠୁ ସାନ ପିଇସି ମଧ୍ୟ ଆସିକି ଆସ, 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 ଆମ ଘରକୁ ଆସ, ଆସ, ଜଲ୍ଦି ଜଲ୍ଦି ଆସ। ଏଇଠି ମା ଆଉ ଆଣ୍ଟି କଥା ହଉଛନ୍ତି। ଏପଟେ ବିନାନୀ ଆଉ କ'ଣ ଆଣିଛି ଦେଖିବା ଆସନ୍ତୁ ଏଠି। ୱାଓ, ମିକ୍ସଚର, ଯଶୀପୁର ମିକ୍ସଚର ଫେଭରେଟ୍ ମୋର। ଆଉ ଏଇଗା କ'ଣ ଗୁଡ଼ା ସବୁ କାଢ଼ କାଢ଼ କାଢ଼, ଜଲ୍ଦି କାଢ଼। ମିଠା, ହଁ ମିଠା। ଆଉ ଏଇଆ କ'ଣ ରେ?
ତୁ କହିଥିଲୁ ବା।
ଇସ୍, ସେଥିପାଇଁ ସେ ମିଠା ତା ସହିତ ଆଣିଛି ସିଙ୍ଗଡ଼ା, ଚପ୍, ବରା, ଏତେ ସବୁ ଜିନିଷ। ଛୁଆମାନେ କିଏ ଖାଇବ କୁହ? ବିକି, ଚପ୍। ତୁମେ କି ଖାଇବ? ସେ ଚପ୍, ସମୋସା। ଠିକ୍ ଅଛି, ଦୁଇ ଜଣଙ୍କୁ ଦେଇଦିଏ। ହଁ, ଆମେ ଏବେ ଆସିଥିଲୁ ମାର୍କେଟ, କାମ କିଛି ଥିଲା, କିଣାକିଣି କଲୁ। ଆଉ ଗଲେ ଦେଖେଇବୁ କ'ଣ କ'ଣ ସବୁ। ଆମେ ଆସିଥିଲୁ, ଯାଇଥିଲୁ ମାର୍କେଟ, ଜଷ୍ଟ କିଛି ଜିନିଷ କିଣାକିଣି, ଯେମିତିକି ଛୁଆମାନଙ୍କ ପାଇଁ କିଛି ଆଉ କିଛି ଭେଜିଟେବୁଲ୍ସ। ଆଉ ଆମେ ଚାଲିଛୁ ଏବେ ଘରକୁ, ଘରେ ପହଞ୍ଚିଯିବା, ଦେଖିବା। ଦେଖ, ଆମେ ସାଙ୍ଗ ହେଇକି ଏବେ ରୋଟି କରୁଛୁ। ସେପଟେ ଭଜା ବସିଛି, ଏପଟେ ମ୍ୟାଗି ଛୁଆମାନଙ୍କ ପାଇଁ। ଫାଇନାଲି ଆମେ ଏବେ ବାହାରିଲୁ ଆଣ୍ଟି ଘରକୁ। ଆଉ ଜୁଇଁ ଆସିଯାଇଛନ୍ତି, ଭାଇ ମଧ୍ୟ ଆସିଯାଇଛନ୍ତି ଆମକୁ ନେବା ପାଇଁ। ଗାଡ଼ି ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। କିଛି ନାହିଁ, ଏବେ ବାହାରୁଛୁ ଆଉ ପହଞ୍ଚିଯିବୁ ଅଧଘଣ୍ଟା ପାଇଁ। ମା ଠିଆ ହେଇଛନ୍ତି, ଆମକୁ ଏଠି ବିଦାୟ କରିଦଉଛନ୍ତି। ଭାଇ ବସିକି ଗାଡ଼ି ପଛରେ ପଶିଗଲେ ରେ, ଗେଲୁ ବି ପଶିଗଲାଣି। ଆଣିକି ମତେ ମିଠା ଦେଲେ, ମୁଁ ନେଇକି ଯାଉଛି।
ଦେଲି ଆଉ।
ଆଉ ତୁମେ କେବେ ଯିବ?
ମୁଁ ଦେଖେ, ଚେଷ୍ଟା କରିବି, ହବ ତ ଯିବି, ନହେଲେ ପଳେଇ ଆଇବୁ ଆଉ।
ଯିବ?
ଆମେ ଆଇବା ଲୋ ହେ ଆଉଥରେ ଗାଡ଼ିଟା।
ଆଣ୍ଟି, ବିନାନୀ ଆସିଛୁ। ଫାଇନାଲି ଆମେ ପହଞ୍ଚି ଗଲୁ ରେ। କେଇଠି ପହଞ୍ଚି ଗଲୁ? ବାହାଘର ପାଖରେ। ବାହାଘର ସରିଗଲା ରେ। ମିଠା ଦେ। ସେଟା ତୋରଟା ନାହିଁ ସୋ। ଦେ, ମୋରଟା ଦେ। ଆସ ଆସ ଆଣ୍ଟି, ଆମେ ଫାଇନାଲି ପହଞ୍ଚି ଗଲୁ। ହାଡ଼େ ଗେଲୁ ବି ଦୌଡ଼ିକି ପଳେଇଲାଣି ଦେଖ। ମୋର ପିଉସୀ ଘରେ ଦେଖ।
ଏକା ଏକା କିତ କିତ ଲୋ।
ଏ ଆମର ଭାଇ ଆଉ ଯିଏ କି ଭାଉଜ ହେଇଛନ୍ତି, ଗେଲୁ ଆସିକି ପହଞ୍ଚିଗଲା। ଆୟା, ସବୁ ପହଞ୍ଚିଗଲୁ ରେ। ଆଣ୍ଟି ମାନେ ସବୁ ଆସିଛନ୍ତି। ମୋର କାନି ଭଳି ପିଉସି ବସିଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଟି ପାଖରେ। ଆସିଲା ବେଳକୁ ଭାଇ ଆମକୁ ୱେଟ୍ କରି କରି ଖାଇବା ପାଇଁ ବସିଗଲେଣି ରେ। ନାନୀ ତାଙ୍କୁ ଜଗିଛନ୍ତି। ଇଏ ହେଲେ ଆମର ନୂଆ ଭାଉଜ, ଆସି ଯାଇଛନ୍ତି ଏବେ ଘର ଜାଗା। ନୂଆ ଜାଗା କେମିତି ଲାଗୁଛି? ନୂଆ ନୂଆ ସବୁ ଭଲ ଲାଗୁଛି।
ତମେ ମାନେ ଆସିଲ ନା, ଏବେ ଭଲ ଲାଗିବ।
ଭଲ ଲାଗିବ, ହଁ। ଆଉ କ'ଣ ଖାଇଛ? ଏବେ ଆମେ ଖାଇବା ପାଇଁ ବସି ଯାଉଛୁ। ଏଠି ବିନାନୀ ଖାଉଛି। ଆଣ୍ଟି, ବାଏ। ଏଇଠି ତାଙ୍କର ବଡ଼, ସାନ, ମଝିଆ ତିନି ଭଉଣୀ ବସିକି ଏଠି ଖାଇବା ପାଇଁ ବସି ଯାଇଛନ୍ତି। ରୁଟି, ପୁରୀ।